କେଣ୍ଡା ବାହାରିବା ସମୟରେ ବିଲରେ ଶୋଇଯାଇଛି ଧାନ ଗଛ। ଚାଷୀ ଧାନ ଗଛକୁ ଉଠାଇ ସଜାଡ଼ିବାରେ ଲାଗିଛନ୍ତି। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର। ଅଦିନିଆ ଝଡ଼ ବର୍ଷାରେ ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଗଛ ଶୋଇଯାଇଛି। ଅନ୍ୟ ବର୍ଷ ଅପେକ୍ଷା ଚଳିତ ଖରିଫ ଋତୁରେ ଧାନ ଗଛରେ ଅନେକ ରୋଗ ପୋକ ଲାଗିଥିଲା। ହଜାର ହଜାର ଟଙ୍କାର କୀଟନାଶକ ଏବଂ ସାର ବ୍ୟବହାର କରି ଚାଷୀ ଖର୍ଚ୍ଚାନ୍ତ ହୋଇଥିଲେ। ଆଉ କେଣ୍ଡା ଧରିବା ସମୟରେ ବର୍ଷା ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଅନେକ ଚାଷୀ ଜମିରୁ ପାଣି ନିଷ୍କାସନ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିଛି ଚାଷୀ ଦୁଃଖରେ ଆଉ ଜମିକୁ ଯାଉନଥିବା ବେଳେ ଆଉ କିଛି ଗଛଗୁଡ଼ିକୁ ବିଡ଼ା ବିଡ଼ା କରି ଠିଆ କରି ବାନ୍ଧୁଥିବା ଦେଖିବାକୁ ମିଳିଛି। କୃଷି ଅଧିକାରୀ କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ସୋମବାର ମଙ୍ଗଳବାର ଦିନ ଗୋଟେ ଅଚାନକ ଅଦିନିଆ ବର୍ଷା, ବହୁତ ବର୍ଷା, ବର୍ଷା ସାଙ୍ଗେ ପବନ ବି ବହୁତ ହେଲା। ଆଉ ସେ ପବନରେ ଧାନ ମାନେ ସବୁ ପ୍ରାୟ ଖେଡ଼ ପାଚବା ଅବସ୍ଥାକେ ତ ନେଇ ଆବାର୍ ତା ଆଉ 15-20 ଦିନ ଖଣ୍ଡେ ଲାଗ୍ବା। ସେ ଅବସ୍ଥାନେ ଧାନ ସବୁ ପୁରା ପଡ଼ି ଦେଇଛେ। ତାର ଉପରେ ବର୍ଷା ଆଉ ପାଣି ଭିତରେ ରହିକରି ସବୁ ଧାନ କ୍ଷୟକ୍ଷତିଟା ବହୁତ ହେବାର ଦିଶୁଛେ। ବାନ୍ଧାବୁନ୍ଧି କରି ଦେଖବାର୍ ଲାଗି ବି ଚେଷ୍ଟା କରି ଦେଖିଲୁ, କିଛି ତାର ଗୋଟେ ସୁଫଳ ମିଳିଲା ଭଳିଆ ନେଇ ଜଣା ପଡ଼ବା। ଆଉ ତ ସରକାରୀ ସହାୟତା ବି ତ କିଛି କାଣା କେନ୍ତା ଯେ ଆମର ତ ମଣ୍ଡଳ RI ସର୍କଲରେ ଯାଉଛେ ଆଉ ରେଭିନ୍ୟୁ ଭିଲେଜ ଭେଲାଗାଁ। ତ ସରକାରଙ୍କର ଆଡ଼ୁ ଯଦି କିଛି ସହାୟତା ମିଳିଲେ ସୁବିଧା ହେତା।
ସେପଟେ ବ୍ଲକ କୃଷି ଅଧିକାରୀ ଅନନ୍ତ ଦାସ କହିଛନ୍ତି ଯେ ଅଭିଯୋଗ ଆସିଲେ ରାଜସ୍ୱ ବିଭାଗ ସହ ମିଶି କ୍ଷୟକ୍ଷତି ଆକଳନ କରାଯିବ। କଳାହାଣ୍ଡି କଲମପୁରରୁ ଚକ୍ରଧର ନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।